ଜଗନ୍ନାଥଙ୍କୁ ପୁଣି କେମିତି କ'ଣ ନିମନ୍ତ୍ରଣ ଦିଆଯିବ? ସେମାନେ ଚାହିଁଲେ, ଶୁଣନ୍ତୁ କଥା ମନେ ରଖନ୍ତୁ। ସେ କହିଲେ ମୋତେ ଚାହିଁକିରି, ସେ ମଣିଷ ଦେବତା, ତାକୁ ମଣିଷ ଭଳି ନିମନ୍ତ୍ରଣ କରିବାକୁ ପଡ଼ିବ। ଆପଣ କ'ଣ ଏମିତି କହୁଛନ୍ତି? ମୁଁ କହିଲି ତାହେଲେ ମୋର ଭୁଲ ହେଇଗଲା। ଆଉ ତାହେଲେ କ'ଣ ନିମନ୍ତ୍ରଣ ଆଣିବା? ନଡ଼ିଆ ଆଣିବ, ଗୁଆ ଆଣିବ, ଫୁଲ ଆଣିବ, କିଛି ଅର୍ଥ ଆଣିବ, ଏମିତି ସବୁ ବତେଇଦେଲେ ମୋତେ। ଗୋଟେ ବସ୍ତ୍ର ଆଣିବ। ବୋଲେ ଆଚ୍ଛା ହଉ ଆଣିବ। ହେ ଆନନ୍ଦ
ମୟ କୋଟି ଭୁବନ ପାଳକ ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ ଜ୍ଞାନ ଦାତା ଭଗବାନ। ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନ ଦାତା ଭଗବାନ, ଜ୍ଞାନ ଦାତା ଭଗବାନ।
ଫୁଲ, ଚନ୍ଦନ, ଧୂପ, ଦୀପ, ଫଳ, କିଛି ରେଜା ପଇସା ଏମିତି ସବୁ ନେଇକିରି ଆଇଲି। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ଇଏ ସେବକଟି, ଏ ଯେଉଁ ମଣିଷଟା ଆଜି ବଇଛି, ହାତରେ କିଏ 5 ଲକ୍ଷ ଟଙ୍କା ଦେଲେ ବି, ଲକ୍ଷେ ଟଙ୍କା ଦେଲେ ବି ମୁଁ ଧରେ ନାହିଁ। କିନ୍ତୁ ମୋ ସେବକମାନେ, ଆଶ୍ରମର ସେବକମାନେ ତାକୁ ନିଅନ୍ତି ଏବଂ ସଦୁପଯୋଗ କରନ୍ତି। ତେବେ ମୁଁ ପ୍ରତ୍ୟେକ ଦିନ କ'ଣ କରେ? ଗୋଟେ ଇଷ୍ଟାର୍ଘ୍ୟ ଜଗନ୍ନାଥଙ୍କ ପାଇଁ ରଖେ, ମୋର ଇଷ୍ଟଙ୍କ ଉଦ୍ଦେଶ୍ୟରେ ରଖେ। କେଉଁଦିନ ଟଙ୍କାଟେ, କେଉଁଦିନ ଆଠଣାଟେ, ଯାହା ମୋତେ ଦେଲେ ମୁଁ ସେତିକି ପଇସା ଧରେ, ମୁଣ୍ଡରେ ହାତ ମାରି, ମୁଣ୍ଡରେ ଟିକେ ତାକୁ ମାରିକିରି ମୁଁ ଓମ୍ ଇଷ୍ଟମ ଶରଣଂ ଗଚ୍ଛ, ସଂଘମ ଶରଣଂ ଗଚ୍ଛ, କର୍ମମ ଶରଣଂ ଗଚ୍ଛ। ମୁଁ ଗୁରୁ ଅପରାଧୀ ହେବି ନାହିଁ, ମୁଁ ନାମ ଅପରାଧୀ ହେବି ନାହିଁ, ମୁଁ ସେବା ଅପରାଧୀ ହେବି ନାହିଁ, ମୁଁ କର୍ମ ଅପରାଧୀ ହେବି ନାହିଁ। ଏମିତି କହିକି ସେ ପଇସାଟି ରଖେ। କେତେବେଳେ ଜଗନ୍ନାଥଙ୍କ ପାଖକୁ ପଠାଏ, କେତେବେଳେ ମୋର ମାନସ ଗୁରୁ ବାୟା ବାବାଙ୍କ ଉଦ୍ଦେଶ୍ୟରେ ପଠାଏ, କେତେବେଳେ ମୋର ବାପାଙ୍କ ପାଖକୁ ମଧ୍ୟ ପଠାଉ। ଯେତେବେଳେ ମାନସ ଗୁରୁ ଦେହ ତ୍ୟାଗ କଲେ ବାପାଙ୍କ ପରେ ମୋ ବୋଉକୁ ମୁଁ ଦିଏ। ମୋ ପାଇଁ ଏମାନେ ସବୁ ଜଗନ୍ନାଥ ଅନନ୍ତ। ଯେତେବେଳେ ବୋଉ ଚାଲିଗଲେ ସେତେବେଳେ ମୋର ବାପାଙ୍କର ସାନ ଭାଇଙ୍କି ଦଉଥିଲେ। ତାପରଠୁ ବନ୍ଦ ଅଛି ବୋଲେ କାହାକୁ ଦବା। ତେବେ ସଜ୍ଜନ ସେଇ ରେଜା ପଇସାରୁ ପୁଳିଆ ନେଇକି ଯାଇଛି, ସେ କେତେ ଟଙ୍କା ମୁଁ ଜାଣିନି। ଯେତେବେଳେ ପୁରୀରେ ପହଞ୍ଚିଲି, ରଥ ଶର୍ମା ବମ୍ବେରୁ ଫେରିଛନ୍ତି, ତେଲ ଲଗାଉଛନ୍ତି। କହିଲେ ବାବା ଆସିଗଲ, ମୋ ଦେହ ଏମିତି ମାନେ ଖରାପ ହେଇଯାଇଛି, ତାକୁ କ'ଣ ଗୋଟେ ଓଡ଼ିଆ ଗାଉଁଲି ଭାଷା ଛିଟି କୁଟି ହଉ, ମୁଁ ଆଉ ଯାଇପାରିବିନି, ଆପଣ ଯାଆନ୍ତୁ ଦେଇଦେବେ, ମୋ ନାଁଟା ସେଇଠି କହିଦେବେ। ଆଉ ମୁଁ ହଉ ହେଲା। ମୋ ସାଙ୍ଗରେ ଜଣେ କଟକର ଜୟରାମ ମହାନ୍ତି ସେ ଯାଇଥିଲେ। ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚି କେମିତି କ'ଣ ନିମନ୍ତ୍ରଣ ଦେବା, ହଉ ଆଚ୍ଛା ନିମନ୍ତ୍ରଣଟା ଆମେ ଦେଇଦେବା, ସେବକକୁ ଦେଇଦେବା, ସେବକ ନେଇ ରତ୍ନ ସିଂହାସନ ଦେଇ ଆସିବେ। ସିଏ ଗ୍ରହଣ କଲେ ବୋଲି ଆମେ କେମିତି ଜାଣିବା? ସେଇଠୁ ମନକୁ ମନ ଗୋଟେ ଅଙ୍କ କଷି ଗରୁଡ଼ ସ୍ତମ୍ଭ ପାଖରେ ଇଏ ଫୁଲ, ରେଜା ପଇସା, ନଡ଼ିଆ, କଦଳୀ, ବସ୍ତ୍ର ସବୁ ଥୋଇଦେବି। ଗରୁଡ଼ ସ୍ତମ୍ଭରୁ ଚାଲି ଚାଲି ରତ୍ନ ସିଂହାସନ ପାଖକୁ ଯିବି। ସେଠି ଯେତେବେଳେ ମୁଣ୍ଡିଆ ମାରି ମୁଁ ଗରୁଡ଼ ସ୍ତମ୍ଭ ପାଖକୁ ଫେରିବି, ଯଦି କିଛି ନଥିବ ତାହେଲେ ମୁଁ ଜାଣିଲି ଜଗନ୍ନାଥ ତାକୁ ନେଇଛନ୍ତି। ଆଉ ତାକୁ ସବୁ ଥୋଇଦେଲି। ମୋଟେ 5 ହାତ କି 7 ହାତ ଯାଇଛି, ମୋ ମନରେ ସନ୍ଦେହ ହେଲା, କିଏ ନେଲାଣି କି କ'ଣ, କିଏ ପଣ୍ଡା ଫଣ୍ଡା ତୋଳି ନେଇଯାଉଛନ୍ତି କି କ'ଣ ଭାବି ମୋ ପଛକୁ ଅନେଇ ଦେଲା ବେଳକୁ ସେଥିରେ ଫୁଲ କହିଲେ ଫୁଲ ମାଳ ନୁହେଁ, ଏଇ ଝରା ଫୁଲ, ଗୋଟିଏ ଝରା ଫୁଲ ନାହିଁ, ନଡ଼ିଆ ନାହିଁ, ବସ୍ତ୍ର ନାହିଁ, ରେଜା ପଇସାରୁ ଗୋଟାଏ ପଇସା ବି ନାହିଁ। ସେଇଠି ମୁଁ ପ୍ରାର୍ଥନା କଲି, ପ୍ରଭୁ ଭାବ ବିନୋଦିଆ
ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେ ବରରେ ଦଶ ମୂରତି ଧରି।
ଭକ୍ତ ଭକ୍ତ
କି ତୁମ୍ଭର କରିବ ଭକ୍ତ ବୋଲରେ ଯାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲା ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ।
ସଜ୍ଜନ ଆସିଲି, କହିକିରି ଆସିଲି, ପ୍ରଭୁ ଗହୀର ମଝିରେ ଠାକୁରଙ୍କର ଆଶ୍ରମ ତମେ ହିଁ ଖୋଲିଛ, ନିଶ୍ଚିତ ଯିବ ପ୍ରଭୁ, ତମ ବାହାନରେ ତମେ ଯିବ, ମୁଁ ଆଉ ବାହାନ କ'ଣ ଆଣିପାରିବି? ସେ ଯାଇଥିଲେ, ମୁଁ ଅନୁଭବ କରିଛି, ଆଉ ସାଡ଼ୁ କଥା ଲମ୍ବଉନି। କେବଳ ସିଂହଦ୍ୱାର ପାସ୍ କଲାବେଳେ ଜଣେ ଶୁକ୍ଳବର୍ଣ୍ଣର ସାଧୁ ମୋତେ ଦେଖିଲେ, ମୁଁ ତାଙ୍କୁ ଚିହ୍ନି ନାହିଁ କି ସେ ମୋତେ ଚିହ୍ନି ନାହାନ୍ତି, ମୋତେ ଟିକେ ଅନେଇ ଦେଇ ହସି ଦେଇ ଚାଲିଗଲେ। ଦେଖିଛ କି ବନ୍ଧୁ,
ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି, ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି, ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ
ବନ୍ଧୁରେ,
ବନ୍ଧୁରେ, ବନ୍ଧୁରେ, ଦେଖିଛ କି ଯେତେ କଳୁଷ କାଳିମା ନିତି ଯାର ପାଦେ ଧୋଇ ଯାଏ।
ଜୀବନର ଯେ
ଯେତେ କଳୁଷ କାଳିମା
ଜୀବନର ଯେତେ
ଅନ୍ଧ ତିମିର ଧୋଇ ଦିଏ ଯାର ହସର ଜୁଆର। ଜୀବନର ଯେତେ ଅନ୍ଧ ତିମିର ଧୋଇ ଦିଏ ଯାର ହସର ଜୁଆର। ମମତା ଉଛୁଳା ଅମୃତ ପଖଳା, ମମତା ଉଛୁଳା ଅମୃତ ପଖଳା। ପ୍ରିୟ ବନ୍ଧୁ କେବେ ଚାଖିଛ କି, ପ୍ରିୟ ବନ୍ଧୁ କେବେ ଚାଖିଛ କି, ଦେଖିଛ କି ବନ୍ଧୁ, ଦେଖିଛ କି ସେ
ପବିତ୍ର ବେଦବ୍ୟାସ ପୀଠ, ଏଇ ପବିତ୍ର ଆଶ୍ରମରେ ବସି ଏଇ କଥା କହୁଥିବା ବେଳେ ସେଇ ରୂପଟା ନାଚି ଉଠେ, ସେଇ ହସଟା ମୋତେ ସ୍ପଷ୍ଟ ଦେଖାଯାଉଛି। ଏହିପରି ଭାବରେ ଅନେକ ଥର ତାଙ୍କ ସହିତ ଇଏ ଅଧମର ମାନେ ଯାହାକୁ କହନ୍ତି ମିଳାମିଶା ବା ଦର୍ଶନ ଇଏ ହେଇଛି। ଆଉ ଜଗନ୍ନାଥ ଅନୁଭୂତି ବହିରେ ମୁଁ ସବୁ ଲେଖିଦେଇଛି। ତେଣୁ ସବୁବେଳେ ତ ମୋତେ ଗୀତା କହିବା ପାଇଁ ଡାକନ୍ତି, ମୋଠୁ ଗୀତା ଶୁଣିବେ, ଭାଗବତ ଶୁଣିବେ, ଇଏ କଥା କହିବାର ସୁଯୋଗ ପ୍ରାୟ ମୋତେ ମିଳେ ନା। ଆଜି ସେ ସୁଯୋଗଟି ମିଳିଛି, ପୁଣି ମିଳିବ, ଆଉ ବି ଅନେକ ଜାଗାରେ ମିଳିବ। ପୁରୀରେ 5 ଦିନିଆ ଗୋଟେ କାର୍ଯ୍ୟକ୍ରମ ହେବ। ତେବେ ସଜ୍ଜନ, ଇଏ ହେଉଛି ଜଗନ୍ନାଥ, ସେ ମଣିଷ ରୂପରେ, ସାଧୁ ସନ୍ଥ ରୂପରେ, କେଉଁ ରୂପରେ ସେ ଆପଣଙ୍କ ପାଖରେ ପହଞ୍ଚିବେ। ଜୟଦେବ ଲେଖୁଛନ୍ତି ଗୀତି ଗୋବିନ୍ଦ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ। ତାପରେ କ'ଣ ଲେଖିବେ ଆଉ ତାଙ୍କ ମୁଣ୍ଡରେ ପଶୁନି। ଜୟଦେବ ଯାଇଛନ୍ତି ଗାଧେଇ, ତାଙ୍କ ସ୍ତ୍ରୀ ପଦ୍ମା ଅଛନ୍ତି। ଜୟଦେବଙ୍କ ରୂପରେ ନିଜେ ଜଗନ୍ନାଥ ଆସିଲେ, କହିଲେ ପଦ୍ମା, ଦେଲ ସେ ତାଳପତ୍ର ପୋଥିଟା, କ'ଣ ତୁମେ ଗାଧେଇ ଯାଇଥିଲ, ଏତେ ଶୀଘ୍ର ପଳେଇ ଆଇଲ? ନା, ମୁଁ ଆଗ ମନେ ପଇଲା ତ ଆଗେ ଲେଖିଦେଇଯାଏ। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ। ତାପରେ ଲେଖିଲେ ଦେହି ପଦ ପଲ୍ଲବ ଉଦାରಂ। ଆରେ ପଦ୍ମା, ମୁଁ ଯାଉଛି ଗାଧେଇକିରି ଆସେ। ଇଏ ଗଲେ ଗାଧୋଇ, ପୁଣି ପ୍ରକୃତ ଜୟଦେବ ଯିଏ ସେ ଗାଧେଇକିରି ଫେରିଲେ। ପଦ୍ମା କହିଲେ, ତୁମେ ଯାଇଥିଲ ପୁଣି ଆଇଲ, ପୁଣି ଯାଇଥିଲ ପୁଣି ଆଇଲ। ତେବେ ମୋଟାମୋଟି କଥା ସେ ବୁଝିପାରିଲେ ଜୟଦେବ ମୋ ଅନୁପସ୍ଥିତିରେ ମୋ ଭଳି ଜଗନ୍ନାଥ ରୂପ ନେଇ ଆସିଛନ୍ତି। ଆଚ୍ଛା, ଯେ ତାଳପତ୍ର ପଛରେ କ'ଣ ଲେଖିଲେ ସେ ଦେଖିବା। ଲେଖିଛନ୍ତି ସ୍ମର ଗରଳ
ଖଣ୍ଡନମ
ମମ
ଶିରସି ମଣ୍ଡନମ,
ଏହି ପଦ ପଲ୍ଲବ
ମୁଦାରಂ, ଦେହି ପଦ ପଲ୍ଲବ ମୁଦାରಂ।
ମୁଣ୍ଡରେ ହାତ ମାରି ଜୟଦେବ କହିଲେ, ପଦ୍ମା, ଆକୁ ମୁଁ ଲେଖି ନାହିଁ, ଯିଏ ଆସିଥିଲେ ସେ କାଳିଆ ସାମନ୍ତ। ଭକ୍ତର ବେଦନା, ଭକ୍ତର ଭାବନା ସେ ବୁଝିପାରନ୍ତି ବୋଲି ତାଙ୍କ ନାଁ ଭାବଗ୍ରାହୀ। ଇଏ ମଣିଷ ତାକୁ ବିଶ୍ୱାସ କରେ ନାହିଁ, ଇଏ ମଣିଷ ସେ ବାହ୍ୟ ଜଗତରେ ମାତେ, ତେଣୁ ସିଏ କୋଉଠି ବୁଝିବ? କିନ୍ତୁ ଯିଏ ତାଙ୍କୁ ବୁଝିଛି ସିଏ ଜାଣିଛି ସେ କିଏ। ଇଏ ହେଉଛି ଜୟଦେବଙ୍କର ଅନୁଭୂତି। ଜଗନ୍ନାଥ ନିମନ୍ତ୍ରଣ ଦେଲେ, ଇଏ ହେଉଛି ଏ ସେବକର ଅନୁଭୂତି, ଜୀବନ୍ତ କଥାଟି। ତେଣୁ ସଜ୍ଜନ, ଗତକାଲି କହିଥିଲି ଜ ହଉଛନ୍ତି ବଳଦେବ, ଜଟା କେମିତି ବଳଦେବ ହେଲେ? ଜରେ ଜନାର୍ଦ୍ଦନ। ଜନାର୍ଦ୍ଦନ ମାନେ କ'ଣ? ଯିଏ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ମଣିଷ ସମସ୍ତଙ୍କୁ, ବୃକ୍ଷ ତରୁ ତୃଣ ଲତା ପର୍ଯ୍ୟନ୍ତ। ସେଇଥିପାଇଁ ଭଗବାନଙ୍କର ଗୋଟେ ଉପାଧି ହେଲା ଜନାର୍ଦ୍ଦନ। ସିଏ ମାତୃସ୍ତନରେ କ୍ଷୀର ଦିଅନ୍ତି, ସିଏ ବାଘ ପାଇଁ ମୃଗ ରଖିଛନ୍ତି, ଅଜଗର ସାପ ପାଇଁ ସେ ଖାଦ୍ୟ ଦିଅନ୍ତି। ତେଣୁ ତମେ ତାଙ୍କୁ ବୁଝିଲେ ହବ ନା। ଆଉ କାଲି କହିଥିଲି ଜଗନ୍ନାଥ କେମିତି ଅନ୍ନ ଦିଅନ୍ତି, ସେଥିପାଇଁ ଗୋଟିଏ ବନ୍ଧୁ ମହାନ୍ତିଙ୍କର କଥା କହିଥିଲି। ଆଜି ଆଉ ସେ କଥା କହିବା, ଆଜି କହିବି ବା କହିବାକୁ ମୋର ଇଚ୍ଛା ହେଉଛି ଆଉ ଜଣେ ତାଙ୍କର ବନ୍ଧୁ ଥିଲେ, ସିଏ ହେଉଛନ୍ତି ସୁଦାମା। ପିଲାଦିନେ ପାଠ ପଢ଼ୁଥିଲେ, ଗୁରୁଙ୍କ ଆଶ୍ରମକୁ ଯଜ୍ଞ କରିବା ପାଇଁ, ଯଜ୍ଞ କାଷ୍ଠ ସଂଗ୍ରହ କରିବା ପାଇଁ କୃଷ୍ଣ ଆଉ ଅର୍ଜୁନ ଜଙ୍ଗଲକୁ ଯାଉଥିଲେ। ରାଜତନ୍ତ୍ର ବେଳେ ଏଭଳି ବ୍ୟବସ୍ଥା ଥିଲା, ଆଜି ଗଣତନ୍ତ୍ରରେ ଅଛି? ଗଣତନ୍ତ୍ରରେ ଆଜି ନାହିଁ, ସେସବୁ ହଜିଗଲାଣି। ବଡ଼ ଲୋକ ପୁଅ ବଡ଼ ଲୋକ ବଡ଼ ସ୍କୁଲରେ ପଢ଼ିବ, ଛୋଟ ଲୋକ ପୁଅ ଚାଟଶାଳୀରେ ପଢ଼ିବ। ଆଜି ବି ସେଇଆ। ଗରିବ ସୁଦାମା ଏବଂ ବସୁଦେବଙ୍କର ପୁତ୍ର କୃଷ୍ଣ ଗୋଟିଏ ବିଦ୍ୟାଳୟରେ ପଢ଼ୁଥିଲେ। ଯଜ୍ଞ ସମିଧ ସଂଗ୍ରହ କରିବା ପାଇଁ ସେ ଯାଉଥିଲେ। ଯେତେବେଳେ ମେଘ ଉଠେଇ ଆସିଛି, ଖରାଦିନିଆ ମେଘ, କଳା ମେଘ ଘୋଟି ଆସିଛି, କୃଷ୍ଣ ସୁଦାମା ଯଜ୍ଞ ସମିଧ ବା ଯଜ୍ଞ କାଷ୍ଠ ସଂଗ୍ରହ କରିବାକୁ ଯାଉଛନ୍ତି। କାଷ୍ଠ ନ ଆଣିଲେ କାଲି ଯଜ୍ଞ ହେଇପାରିବ ନାହିଁ, ତେଣୁ ସେ ବାହାରିଲେ। ମାର ହୃଦୟ ସବୁବେଳେ ମମତା ଉଚ୍ଛୁଳା। ସାନ୍ଦୀପନୀଙ୍କର ସେ ଯେଉଁ ପାଠ ପଢ଼ୁଥିଲେ, ସେ ସାନ୍ଦୀପନୀଙ୍କ ଆଶ୍ରମ, ତାଙ୍କର ଧର୍ମପତ୍ନୀ ଥିଲେ, ଗୋଟିଏ ମାତ୍ର ପୁଅ ଥିଲା। ସିଏ ପ୍ରଭାସ ତୀର୍ଥକୁ ଯାଇଥିଲା, କୁଆଡ଼େ ସିଆଡ଼େ ଯାଇଛି, ଆଉ ଫେରିନାହିଁ। ସାନ୍ଦୀପନୀଙ୍କର ଧର୍ମପତ୍ନୀଙ୍କ ଆଖିରୁ ଅହରହ ଲୁହ ଝରୁଛି। ଭାବୁଛନ୍ତି ଆଜି ଫେରିବ କି, ଫେରୁନି। ଇଏ କୃଷ୍ଣଙ୍କୁ ଆଉ ସୁଦାମାଙ୍କୁ ଦେଖି ସାନ୍ଦୀପନୀଙ୍କର ଧର୍ମପତ୍ନୀ ମା ସେ ବହୁ ଭାବରେ ମାନେ ଦୁଃଖଟାକୁ ଭୁଲି ଯାଇଛନ୍ତି। କୃଷ୍ଣଙ୍କୁ ଟିକେ ଗେଲ କରିଦିଅନ୍ତି, ମୁଣ୍ଡ ଆଉଁସି ଦିଅନ୍ତି, ଭୋକ କଲାଣି କି ବୋଲି ପଚାରନ୍ତି। ଆଜି ତ ପିଲା କାହାକୁ କେହି ବୁଝିବାକୁ ପ୍ରସ୍ତୁତ ନୁହେଁ, ଖାଲି ମନ୍ଦିର ଗୁଡ଼ାଏ ଗଢ଼ୁଛନ୍ତି। ସେ ମନ୍ଦିର କ'ଣ ତମକୁ ଖାଇବାକୁ ଦବ? ମାତୃ ଅନ୍ତରକୁ କିଏ ବାବୁ
ବୁଝିଛି
ମା ଡାକ
ଠାରୁ ସବୁ ତ ସରିଛି, ମାତୃ ଅନ୍ତରକୁ କିଏ ବା ବୁଝିଛି, ମା ଡାକ ଠାରୁ ସବୁ ତ ସରିଛି।
ସବୁ। ସାନ୍ଦୀପନୀଙ୍କର ପତ୍ନୀ ଆସିଲେ, କହିଲେ ଆରେ କାହ୍ନୁ, ଇଏ ମେଘୁଆ ପାଗରେ କୁଆଡ଼େ ଯାଉଛୁ? ନା ମା, କାଲି ଯଜ୍ଞ କରିବା ପାଇଁ ଗୁରୁଦେବଙ୍କ ପାଖରେ କାଠ ନାହିଁ, ମୁଁ ଯାଉଛି। କିଏ ଯାଉଛି ତୋ ସାଙ୍ଗରେ? ନା ସୁଦାମା। କହିଲେ, ଆରେ କୃଷ୍ଣ, ସୁଦାମା ଟିକେ ଭୋକ ସହିପାରେ, ଭୋକ କଲେ ସେ ନିଶ୍ଚୟ କ'ଣ ଖାଇବ, ନହେଲେ କାନ୍ଦିବ। ତୁ ଚାଉଳ, ସୁଦାମାଙ୍କୁ ଡାକିଲେ, କହିଲେ ସୁଦାମା ଆଡ଼କୁ ଆଇଲୁ। ଚାଉଳ ଭଜା ଭାଜିଥିଲେ ମୁଢ଼ି, ତାକୁ ଦେଇ ମାନେ ସୁଦାମାଙ୍କୁ ଦେଲେ। କହିଲେ ତତେ ଯେତେବେଳେ ଭୋକ କରିବ ତୁ ଖାଇବୁ, କୃଷ୍ଣଙ୍କୁ ଯାଚିବୁ, କୃଷ୍ଣ ଟିକେ ଖାଇବ। କୃଷ୍ଣ ସୁଦାମା ଜଙ୍ଗଲକୁ ଯାଇଛନ୍ତି। ଏଇ ଦେହରେ କୃଷ୍ଣ, ସେ ହେଉଛନ୍ତି ଜଗନ୍ନାଥ। ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଙ୍ଗନାଥ। ଏଇ ଦେହରେ ଅଛନ୍ତି ସୁଦାମା। ହସ୍ତ ପାଦ ଇତ୍ୟାଦି ଅବୟବ ମାନେ ହେଉଛନ୍ତି ସୁଦାମା। କୃଷ୍ଣ ସୁଦାମାର ମନ୍ଦିର ଏଇ ଜୀବନ। ଗଲେ ଜଙ୍ଗଲକୁ ଗଲେ। କୃଷ୍ଣ ହେଉଛନ୍ତି ସର୍ବଜ୍ଞ ପୁରୁଷ। ପବନକୁ ଆହ୍ୱାନ କଲେ, ଟିକେ ଅତି ଜୋରରେ ପବନ ହୁଅ, ମେଘ ବି ହୁଅ। ପବନ ହେଲା, ମେଘ ବି ହେଲା। କୃଷ୍ଣ କହିଲେ, ସଖା, ଇଏ ଏଇ ଯୋଉ ଗଛ ଉପରକୁ ଚଢ଼ିଯିବା, ଆଉ ତାକୁ ସବୁ କଥା ଆସେ, ଆଉ ଗଛ ଚଢ଼ା ବି ଆସେ। ଗଛକୁ ଚଢ଼ିଗଲେ। ସୁଦାମାଙ୍କୁ ଆସିଲାନି, ସିଏ ଗଛର ନିମ୍ନରେ ରହିଲେ, ମାନେ ଡାଳରେ ରହିଲେ, ଇଏ ସବୁ ଆଗକୁ ପଳେଇଗଲେ। ବର୍ଷା କିଏ, ପବନ କିଏ? ଗୀତା କହିଛନ୍ତି ମୁଁ ବର୍ଷା, ମୁଁ ପବନ। ବାୟୁ
ऊर्जमग्नि वरुण शशाङ्क प्रजापतिस्त्वं प्रपितामहश्च नमो नमस्तेऽस्तु सहस्रकृत्वा पुनः स भूयोऽपि नमो नमस्ते।
ଗୋଟିଏ ଜୋରରେ ବର୍ଷା ମେଘ ହେଲା। କୃଷ୍ଣ ବସିଛନ୍ତି ଉପରେ, ତଳେ ବସିଛନ୍ତି ସୁଦାମା। ସେତିକି ବେଳେ ଭୋକ କଲା ସୁଦାମାଙ୍କୁ। ଭୋକ କଲେ ଖାଇବ, ଏ କଥା ଗୀତା କହୁଛନ୍ତି। ମୁଁ ତମ ଭିତରେ ରହି ଭୋକ ସୃଷ୍ଟି କରେ, ତୁମେ ଖାଅନି, କିନ୍ତୁ ମନ୍ଦିରରେ 10 ପ୍ରକାର ଭୋଗ କରି ଲାଭ କ'ଣ? ତାକୁ କିଏ ଖାଏ? ସେ ଲେଖିଛନ୍ତି ଅହଂ ବୈଶ୍ୱାନରା ଭୂତ୍ୱା
ପ୍ରାଣିନାଂ ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତ ପଚାମେनं ଚତୁର୍ବିଧ।
ଭୋକ କଲା ମାନେ ଖାଇବ। ଆଉ ଠାକୁର ମାଗିଲେଣି ଖାଇବା ପାଇଁ, ତୁମେ ଖାଇବନି ନା? ଖାଇବ। ନ ଖାଇଲେ କ'ଣ ହବ? ଶରୀର ଅସୁସ୍ଥ ହବ। ଆଉ ତାକୁ ମୁଁ କଥା ବଢ଼ଉନି। ଇଏ ଭୋକ କଲା, ଇଏ ଡାକିଲେ, ହେ କୃଷ୍ଣ, ହେ
କୃଷ୍ଣ, ହେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ଆଉ ଶୁଣିଲେ। ଯଦି ନ ଶୁଣିଲେ, ଇଏ ମୁଠିଏ ଚାଉଳ ଭଜା ଖାଇଦେଲା। ଟିକିଏ ଗଲା, ପୁଣି ଭୋକ କଲା, ଆଉ ଗୋଟିଏ ଚାଉଳ ମୁଠା ଖାଇଦେଲେ। କିନ୍ତୁ ଡାକୁଥାନ୍ତି, ମାଙ୍କର ଆଦେଶ ଅଛି, ଡାକିବ, ତାକୁ ଭୋକ କଲେ ତାକୁ ଖାଇବାକୁ ଦବ। ତିନି ଥର ସେ ଡାକିଛନ୍ତି, କୃଷ୍ଣଙ୍କର ଉତ୍ତର ପାଇନାହାନ୍ତି। ତାପରେ ସେ ନିଜେ ଖାଉ ଖାଉ ସବୁ ଖାଇଦେଇ, ଖାଇବା ସରିବା ପରେ କୃଷ୍ଣ ଡାକିଲେ ସୁଦାମା, କହିଲେ ସଖା, ମେଘ ପବନ ଛାଡ଼ିଲାଣି, କାଠ ସଂଗ୍ରହ କର, ଚାଲ ଯିବା ଆଶ୍ରମକୁ ଫେରିବା। ନା ବା, ଏମିତିଆ ସଖା କୋଉଠି ମିଳିବେ? ଆଚ୍ଛା, ଦୁଇ ଜଣ ଯାକ କାଠ ସଂଗ୍ରହ କରି ବାଟରେ ଯାଉଛନ୍ତି ଆଗ ପଛ ହେଇ, ଆଗରେ କୃଷ୍ଣ ପଛରେ ସୁଦାମା। କୃଷ୍ଣ କହୁଛନ୍ତି, ସଖା, ମୋତେ ଭାରି ଭୋକ କଲା। ସୁଦାମା କହିଲେ, ତୋତେ ଭୋକ କଲାଣି? ଇରେ, ମୁଁ ତୁ ଗଛ ଉପରେ ବଇଲେ, ମୁଁ ଯେତେ ଡାକିଛି ତୁ ଶୁଣିଲୁ ନାହିଁ, ମୋତେ ଭୋକ କଲା, ମୁଁ ମୋର ଖାଇଦେଇଛି। ଥରେ ଭୋକ କଲା, ତିନି ଥର ଖାଇଦେଇଛି, ଆଉ ତ ମୋ ପାଖରେ ମୁଢ଼ି ନାହିଁ, କ'ଣ କରିବା? ହସିଦେଲେ ଠାକୁର, ଟିକେ ହସିଦେଲେ। ଜୀବନର ଯେତେ ଅନ୍ଧତି
ଧୋଇ ଦିଏ ଯାର ହସର ଜୁଆର, ଜୀବନର ଯେତେ ଅନ୍ଧ ତିମିର ଧୋଇ ଦିଏ ଯାର ହସର ଜୁଆର।
ମମତା
ଉଛୁଳା ଅମୃତ ପଖଳା, ମମତା ଉଛୁଳା ଅମୃତ ପଖଳା, ପ୍ରିୟ ବନ୍ଧୁ କେବେ ଚାଖିଛ କି? ପ୍ରିୟ ବନ୍ଧୁ କେବେ ଚାଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ସେ ଆଖି ଆଲୋକ ଦେଖିଛ କି? ଦେଖିଛ କି ବନ୍ଧୁ, ଦେଖିଛ କି? ସେ ଆଖି ଆଲୋକ ଦେଖିଛ କି?
କୃଷ୍ଣ ହସିଦେଲେ, କହିଲେ ସଖା, ମା ଦେଇଥିଲେ ତମ ପାଇଁ ମୋ ପାଇଁ, ତମେ ସବୁ ଯାକ ବାଟ ଖାଇଦେଲ, ତମ ଉପରେ ରହିଲା ବାକି ଧାର, କିନ୍ତୁ ଦିନେ ତମକୁ ଦବାକୁ ପଡ଼ିବ, ତମେ ଦେଲେ ହିଁ ଋଣମୁକ୍ତ ହବ। ସୁଦାମା ଆଉ କିଛି କହିଲେ, ଆଶ୍ରମରେ ପହଞ୍ଚିଲେ। ସାନ୍ଦୀପନି ଗୁରୁ, ସିଏ କ'ଣ ଭାଣ୍ଡାମି ଗୁରୁ ନା ଅର୍ଥଲୋଭୀ ଗୁରୁ, ଭେଳିକି ଦେଖେଇବା ଗୁରୁ? ସେମାନେ ହେଉଛନ୍ତି ପ୍ରକୃତରେ ସଦ୍ଗୁରୁ। କୃଷ୍ଣ ସୁଦାମାଙ୍କ ଭଳି ପିଲାଙ୍କୁ ଯିଏ ପାଠ ପଢ଼େଇ ପାରିଛି, ସେ କ'ଣ କମ୍ ବଡ଼ ଗୁରୁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା।
ମଙ୍ଗଳମୟ କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ, ତୁମ ବିନା ଶାନ୍ତି କାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଅପେକ୍ଷା କରିଛନ୍ତି, କୃଷ୍ଣ ସୁଦାମା ପହଞ୍ଚିଲେ, କୃଷ୍ଣ ତାଙ୍କୁ ପ୍ରଣାମ କଲେ, ଚାଲିଗଲେ ତାଙ୍କ କୋଠରୀରେ। କିନ୍ତୁ ସୁଦାମା ଗୁରୁଙ୍କର ପାଦପଦ୍ମକୁ ଧରି କାନ୍ଦିବାକୁ ଲାଗିଲେ, ବହୁତ ଗୁଡ଼ାଏ କାନ୍ଦିଲେ। ଆଜି ସିନା ଗରିବକୁ କେହି ଚାହୁଁନି, ହେ ଗରିବ ଲୋକଟା, କିନ୍ତୁ ଗରିବକୁ ସିନା ମଣିଷ, ଧନୀ ମଣିଷ ଚାହେଁନି, କିନ୍ତୁ ଯିଏ ସଦ୍ଗୁରୁ, ଯିଏ ପ୍ରକୃତ ଶିକ୍ଷାବିତ୍, ଯିଏ ପ୍ରକୃତ ଶିକ୍ଷିତ, ଯାହାର ହୃଦୟ ଅଛି, ସେ ଗରିବର ବନ୍ଧୁ ହିଁ ହୁଏ। ଜଲପାଇଗୁଡ଼ି, ବେଙ୍ଗଲର ଜଲପାଇଗୁଡ଼ି ଜଣେ ଡକ୍ଟରଙ୍କ ଘରେ ବଳିଆ ଥାଏ। ଏ ଡକ୍ଟର ଚାଲିଗଲେଣି। ରିଫ୍ୟୁଜ ବଙ୍ଗାଳୀମାନେ ସେଇ ଜାଗାରେ ବହୁତ ଆଶ୍ରୟ ନେଇଥାନ୍ତି। ସେମାନେ ଯେତେବେଳେ ଶୁଣିଲେ ଯେ ଓଡ଼ିଶାର ଜଣେ ବାବା ବଳିଆ ଆସିଛନ୍ତି, ସେ ସବୁ ଆଇଲେ, ସବୁ ଦଣ୍ଡବତ କଲେ। କିଏ 10 ପଇସା, କିଏ 25 ପଇସା ସବୁ ଦକ୍ଷିଣା ଦେଲେ। କେବଳ ଗୋବିନ୍ଦ ଗୋବିନ୍ଦ କହି କିଏ ମୋତେ ଆଲିଙ୍ଗନ କରୁଥାଏ, ଏଇଭଳି ଚାଲିଥାଏ। ଡକ୍ଟରଙ୍କ ସ୍ତ୍ରୀ ଆସି ପହଞ୍ଚିଲେ। ଆଗ ପ୍ରଶ୍ନ କଲେ, ତୁମେମାନେ ବିନା ଅନୁମତିରେ ଏଠିକି କେମିତି ଆଇଲ? ତମକୁ କହିଲା କିଏ? ଇଂରାଜୀ ଯେହେତୁ ସେ ଜାଣିଛନ୍ତି, ଇଂରାଜୀ ଦି ଚାରି ପଦ କହିଦେଲେ। ମୁଁ ସ୍ଥିର ହେଇ ବସିଥିଲି। ଆଚ୍ଛା ଆଚ୍ଛା, ହଉ ହଉ, ଯାଅ। ସେ ଏକାଥରେ ଉଠିକି ପଳେଇଲେ। ସିଏ ଚାଲିଗଲା ପରେ ସେ ଡକ୍ଟରଙ୍କ ନାଁ ହେଉଛି ଧନେଶ୍ୱର ସ୍ୱାଇଁ ନା କ'ଣ,
ଧନେଶ୍ୱର ସ୍ୱାଇଁ।
ଧନେଶ୍ୱର ସ୍ୱାଇଁ। ଆଜି କହିଲେ, ବାବା ଆଜି କ'ଣ ରୋଷେଇ ହବ? ବୋଲି ଖଡ଼ା ଝୋଳ ହବ। ଆଉ କ'ଣ ଖଡ଼ା ଖାଇବେ? ବୋଲେ ମୁଁ ଖଡ଼ା